ତମେ ନିଶ୍ଚିନ୍ତ ରୁହ, କେବେ ବି କୌଣସି ଜିନିଷରେ ତୁମକୁ ଅସୁବିଧା ହେବନି। ଯେତେବେଳେ ଯାହା ତୁମକୁ ଦରକାର ହେବ ନା, ସେଇଟା ତୁମ ପାଖରେ ଥିବ, କାହିଁକିନା ତୁମେ ସାଇଙ୍କ ସନ୍ତାନ। ଆଉ ମୁଁ ମୋ ସନ୍ତାନମାନଙ୍କୁ ସବୁବେଳେ ତାଙ୍କ ପାଖରେ ଯେଉଁଟା ଦରକାର ସେଇଟା ପହଞ୍ଚାଇଥାଏ। ମୋ ଭକ୍ତ ଘରେ କେବେ ବି ଅନ୍ନ ବସ୍ତ୍ରର ଅଭାବ କେବେ ରହିବନି। ସର୍ବଦା ମୁଁ ମୋ ପିଲାମାନଙ୍କୁ ସୁଖ ଦେବାକୁ ଚେଷ୍ଟା କରିଥାଏ। ମୋର ବୈଶିଷ୍ଟ୍ୟ ଯେ ଯିଏ ମୋର ପୂଜା କରେ ନା, ସେ କେବେ ବି ଦୁଃଖୀ ହୁଏନି। ମୋତେ ଶ୍ରଦ୍ଧାରେ ଛୋଟ ଦାନାଟିଏ ଦେଲେ ବି ମୁଁ ସେଥିରେ ଖୁସି ରହେ ଆଉ ସର୍ବଦା ତୁମକୁ ଖୁସି ଦେବା ପାଇଁ ଚେଷ୍ଟା କରିଥାଏ। ଖୁସିରେ ରୁହ, ସବୁକିଛି ଠିକ୍ ହେବ, ଚିନ୍ତା ଛାଡ଼।